କ୍ୱେଶ୍ଚେନ୍ ନମ୍ବର 3ର ପ୍ରଶ୍ନ ଅଛି, ସମାଧାନ କର। ତଳେ ଆମକୁ କିଛି ଦ୍ୱିଘାତ ସମୀକରଣ ଦିଆଯାଇଛି। ଏହି ଦ୍ୱିଘାତ ସମୀକରଣ ଗୁଡ଼ିକର ସମାଧାନ କରିବା ପାଇଁ ପଡ଼ିବ, ଅର୍ଥାତ୍ ଅଜ୍ଞାତ ରାଶି x ର ମାନ ନିର୍ଣ୍ଣୟ କରିବା ପାଇଁ ପଡ଼ିବ। ଆମେ ଜାଣିଛୁ ଦ୍ୱିଘାତ ସମୀକରଣର ଦୁଇଟି ସମାଧାନ ଥାଏ ବା ଦୁଇଟି ମୂଳ ବା ବୀଜ ଥାଏ ବୋଲି ଆମେ କହିପାରିବା। ଯେପରି ଏକଘାତ ସମୀକରଣର ଗୋଟିଏ ସମାଧାନ ଥାଏ, ଦ୍ୱିଘାତ ସମୀକରଣର ଦୁଇଟି ସମାଧାନ ଥାଏ, ତ୍ରିଘାତ ସମୀକରଣର ତିନୋଟି ସମାଧାନ ଥାଏ, ଚତୁର୍ଘାତ ସମୀକରଣର ଚାରୋଟି ସମାଧାନ ଥାଏ। ଅର୍ଥାତ୍ ସମୀକରଣର ଘାତ ଯେତିକି ରହିବ, ସମୀକରଣର ମୂଳ ବା ବୀଜ ସଂଖ୍ୟା ଠିକ୍ ସେତିକି ରହିବ। ବୁଝିପାରୁଛ ତ? ଏଠାରେ ଦ୍ୱିଘାତ ସମୀକରଣ ଗୁଡ଼ିକ ଦିଆଯାଇଛି, ତେଣୁ ଏହି ସମୀକରଣର ଦୁଇଟି ସମାଧାନ ରହିବ ବା ଦୁଇଟି ମୂଳ ବା ବୀଜ ରହିବ। ତ ଚାଲ ସମାଧାନ କରିବା କ୍ୱେଶ୍ଚେନ୍ ନମ୍ବର 3ର ବିଟ୍ 1 ପ୍ରଶ୍ନ। ଏଠାରେ କୁହାଯାଇଛି ଯେ 7x square is equal to 1 by 28। ତ ତମେ ଦେଖିପାରୁଛ ସମୀକରଣର ଘାତ 2 ଅଛି। ସମୀକରଣର ଘାତ କହିବାର ଅର୍ଥ ହେଉଛି ସମୀକରଣରେ ଥିବା ଅଜ୍ଞାତ ରାଶିର ସର୍ବାଧିକ ଘାତ। ତ ଅଜ୍ଞାତ ରାଶିର ସର୍ବାଧିକ ଘାତ କେତେ ଅଛି? ଏଠି ତ ଗୋଟିଏ ଅଜ୍ଞାତ ରାଶି ଅଛି x, ଆଉ x ର ସର୍ବାଧିକ ଘାତ ଅଛି 2। ତ ଏଠି ସମୀକରଣର ଘାତ ହେଉଛି 2। ବୁଝିପାରୁଛ ତ? X square ସହିତ 7 ଗୁଣନ ହେଇକି ଅଛି, ଆର ପାଖକୁ ଗଲେ କ'ଣ ହେଇଯିବ? ହରଣ ହେଇଯିବ। ତ ଆମେ କ'ଣ କରିବା ଏଠାରେ ନା x square is equal to 1 divided by 28 ଅଛି, ତା ସହିତ 7 ମଲ୍ଟିପ୍ଲାଏ କରିଦିଅ। ବୁଝିପାରୁଛ ତ? ହରକୁ ପଳେଇ ଆସିଲା 7, ଏଠି ମଲ୍ଟିପ୍ଲାଏ ହେଇଗଲା। ବୁଝିପାରୁଛ ନା ନାହିଁ? ଚାଲ ବର୍ତ୍ତମାନ ଆମେ ଏଠାରେ ଲେଖିବା x is equal to ସ୍କୋୟାରଟା ଆର ପାଖକୁ ଗଲେ କ'ଣ ହେଇଯିବ? ତମେ ନିଜେ କୁହ, ଯଦି ବାମ ପାଖରେ ସ୍କୋୟାର ଅଛି ତାହେଲେ ସମାନ ଆର ପାଖକୁ ଗଲେ ତାହା କ'ଣ ହେଇଯିବ? ବିଲକୁଲ ଠିକ, ତାହା ହେଇଯିବ ରୁଟ୍ ଓଭର। ତ ଆମେ ଲେଖିବା plus minus root over of 1 by 28 into 7। ତ 28 କୁ ଆମେ ଲେଖିଦେଇ ପାରିବା 7 into 2 into 2 ଲେଖିପାରିବା କି ନାହିଁ? 7 ଚଉ 28 ନୁହେଁ କି? ତ 7 ଦୁଣେ 14, 14 ଦୁଣେ 28, ଏମିତି ଭାଙ୍ଗିକି ଲେଖିବା, ଅର୍ଥାତ୍ ମୌଳିକ ସଂଖ୍ୟାମାନଙ୍କର ଗୁଣଫଳ ହିସାବରେ ଆମେ ପ୍ରକାଶ କରିବା। ତ ଆମେ ଏମିତି ଲେଖିପାରିବା x is equal to 1 divided by, ତ 28 କୁ ତମେ ଲେଖ 7 into 2 into 2 into ଆଉ ଗୋଟେ 7 ଅଛି ଏଠି, ତାକୁ ବି ଲେଖିଦିଅ, ପ୍ଲସ୍ ମାଇନସ୍ ରୁଟ୍ ଓଭର ଦେଇଦିଅ। ବର୍ତ୍ତମାନ x is equal to ଆମେ ପାଇବା plus minus 1 root over, ଆମେ ଜାଣିଛେ କେତେ? 1। 1 ରୁଟ୍ ଓଭର କେତେ ଆସିବ? 1। ଏବେ ଦେଖ, ରୁଟ୍ ଓଭର ଭିତରୁ ଦୁଇଟା 7ରୁ ଗୋଟେ 7 ବାହାରିଯିବ ଏବଂ ଦୁଇଟା 2ରୁ ଗୋଟେ 2 ବାହାରିଯିବ। ତମେ କୌଣସି ସଂଖ୍ୟାର ରୁଟ୍ ଓଭର କେମିତି ବାହାର କରାଯାଏ ଜାଣିଛ। ବର୍ତ୍ତମାନ ଆମେ ଲେଖିବା x is equal to plus minus 1 by 7 ଦୁଣେ କେତେ ହେଇଯିବ? 7 ଦୁଣେ ହେଇଯିବ 14। ତ ଆମେ ଏଠାରେ x ର ଦୁଇଟି ସମାଧାନ ପାଇଲେ, ଗୋଟେ ପ୍ଲସ୍ 1 ବାଇ 14 ଆଉ ଗୋଟେ ମାଇନସ୍ 1 ବାଇ 14 ହେଲା। ତ ଆମେ ଲେଖିପାରିବା ଅତଏବ x is equal to plus 1 by 14 ବା x is equal to minus 1 by 14। ବୁଝିପାରିଲ ତ? ଚାଲ, ଏଠାରେ ସମୀକରଣର ସମାଧାନ ବାହାରିଗଲା ବା ସମୀକରଣର ଦୁଇଟି ମୂଳ ବା ବୀଜ ବାହାରିଗଲା। ବର୍ତ୍ତମାନ ଆମେ ବିଟ୍ 2 ପ୍ରଶ୍ନର ସମାଧାନ କରିବା। ବିଟ୍ 2 ପ୍ରଶ୍ନକୁ ଲକ୍ଷ୍ୟ କର। ମୁଁ ଏଠାରେ ବିଟ୍ 1 ପ୍ରଶ୍ନର ସମାଧାନକୁ ଲିଭେଇ ଦେଉଛି, ଯାହାଫଳରେ କି ଆମକୁ ଟିକେ ସ୍ପେସ୍ ମିଳିଯିବ ଏଠାରେ ବିଟ୍ 2 ପ୍ରଶ୍ନର ସମାଧାନ କରିବା ପାଇଁ। ଚାଲ ବିଟ୍ 2 ପ୍ରଶ୍ନକୁ ଟିକେ ଲକ୍ଷ୍ୟ କର। ଏଠାରେ ଆମକୁ ପ୍ରଶ୍ନ ଦିଆଯାଇଛି 5x square is equal to 3x, 5x square is equal to 3x। ମୁଁ କହିଥିଲି ଦ୍ୱିଘାତ ସମୀକରଣର ସବୁବେଳେ ଦୁଇଟି ସମାଧାନ ବାହାରିବ। ଏଠି ତମେ ଏମିତି କରିବ ନାହିଁ। ଅଧିକାଂଶ ପିଲା ଏଇ ପ୍ରୋସେସ୍ ଅବଲମ୍ବନ କରନ୍ତି ଯେ ସେମାନେ କହିବେ 5x square ଜାଗାରେ ଲେଖିବେ x into x is equal to 3 into x ଦିଆଯାଇଛି ଏଠି। ତ ବୋଥ୍ ସାଇଡ୍ରୁ ସେମାନେ x କୁ କ୍ୟାନସେଲ୍ କରିଦେବେ ଆଉ କହିବେ ଯେ 5x is equal to 3, ଆଉ ଏଠାରେ ଯେଉଁ 5ଟା x ସହିତ ମଲ୍ଟିପ୍ଲାଏ ହେଇକି ଅଛି ବା ଗୁଣନ ହେଇକି ଅଛି, ଆର ପାଖକୁ ଗଲେ ହରଣ ହେଇଯିବ। ତ ଆମେ ପାଇବା x is equal to 3 by 5। ତ x ର ଏଠି ଗୋଟେ ମାନ ବାହାରିଯିବ 3 ବାଇ 5, ଯେଉଁଟାକି ରଙ୍ଗ ପ୍ରୋସେସ୍। ଆମକୁ x ର ଦୁଇଟି ମାନ ବାହାର କରିବାର ଅଛି, କାହିଁକି ନା ଏଠି ସମୀକରଣର ସର୍ବାଧିକ ଘାତ 2 ଅଛି, ସମୀକରଣରେ ଥିବା ଅଜ୍ଞାତ ରାଶିର ସର୍ବାଧିକ ଘାତ 2 ଅଛି। ଏଠି ବି x ଅଛି, ଏଠି ବି x ଅଛି, କିନ୍ତୁ x ର ସବୁଠୁ ବଡ଼ ଘାତ ଅଛି 2, ଏଠି x ର ଘାତ ଅଛି 1। ବୁଝିପାରୁଛ ନା ନାହିଁ? ଚାଲ, ତ ପୂର୍ବରୁ ମୁଁ ତୁମକୁ ଏ ବିଷୟରେ ବେସିକ୍ କନସେପ୍ଟ ବୁଝେଇ ଦେଇଛି। ବର୍ତ୍ତମାନ ଆମେ କ'ଣ କରିବା? ଏଇ ପ୍ରୋସେସକୁ ଲିଭେଇ ଦେବା, କାହିଁକିନା ଏଇଟା ହେଉଛି ରଙ୍ଗ ପ୍ରୋସେସ୍ ବା ଭୁଲ ପ୍ରୋସେସ୍। ଏଇ ପ୍ରୋସେସରେ ତୁମେ କରିବ ନାହିଁ। କେମିତି କରିବ ଦେଖ ନା, ଦେଖ ଏପଟେ ଯେଉଁ 3x ଅଛି, ଇଏ ପ୍ଲସ୍ ହେଇକି ଅଛି, ତାକୁ ଯଦି ଆମେ ବାମ ପାଖକୁ ନେଇ ଆସିବା ସେ ମାଇନସ୍ 3x ହେଇଯିବ। ତ ଆମେ ଲେଖିପାରିବା ଏମିତି 5x square minus 3x is equal to 0। ଡାହାଣ ପାଖରେ କିଛି ନାହିଁ ମାନେ କ'ଣ ଅଛି? 0 ଅଛି। ତ ଏଠାରୁ ଆମେ କ'ଣ କମନ୍ ନେଇପାରିବା? 5x square minus 3x ରୁ କ'ଣ କମନ୍ ନେଇପାରିବା? X common ନେଇପାରିବା।
ତ ଏଠାରୁ ଆମେ x common ନେଲେ ଆଉ ରହିବ, ଭିତରେ ରହିଯିବ 5x minus 3 is equal to 0। ବୁଝିପାରିଲ? ବର୍ତ୍ତମାନ x ସହିତ 5x minus 3 କୁ ଗୁଣନ କଲେ ଗୁଣନଫଳ ଶୂନ ହେବ। ଦୁଇଟା ସଂଖ୍ୟାକୁ ଗୁଣନ କଲେ କେତେବେଳେ ଗୁଣଫଳ ଶୂନ ହୁଏ? ଯେତେବେଳେ ଦୁଇଟା ସଂଖ୍ୟା ଭିତରୁ ଗୋଟେ ଶୂନ ହେବ। ବୁଝିପାରୁଛ କି ନାହିଁ? ନହେଲେ କେବେ ବି ଗୁଣଫଳ ଶୂନ ଆସିବ ନାହିଁ। ତମର x ଶୂନ ହେଇଥିବ, ନହେଲେ 5x minus 3 ଶୂନ ହେଇଥିବ। ବୁଝିପାରୁଛ ତ? ଦୁଇଟା ସଂଖ୍ୟାକୁ ଗୁଣନ କରିବାରୁ ଗୁଣଫଳ ଶୂନ ଆସିଛି। କେତେବେଳେ ଶୂନ ଆସିବ? ଯେତେବେଳେ ଏଇ ଦୁଇଟି ସଂଖ୍ୟା ମଧ୍ୟରୁ କୌଣସି ଗୋଟିଏ ଶୂନ ହେଇଥିବ। ତ ଆମେ ଏଠାରେ ଲେଖିବା x is equal to 0 ବା 5x minus 3 is equal to 0। ଏଇ ଦୁଇଟା ଭିତରୁ ଗୋଟେ ନିହାତି 0 ହେଇଥିବ। ତ ଆମେ ପାଇବା x equal to 0 ବା ଏଠି ଦେଖ 5x minus 3 equal to 0 ଅଛି, ମାଇନସ୍ 3ଟା ଆର ପାଖକୁ ଗଲେ ହେଇଯିବ ପ୍ଲସ୍ 3। ତ ଆମକୁ ମିଳିବ 5x is equal to 3। ପୁଣି ଆମେ ଲେଖିବା x is equal to 0 ବା ଏଇ ଯେଉଁ 5ଟା x ସହିତ ମଲ୍ଟିପ୍ଲାଏ ହେଇକି ଅଛି ବା ଗୁଣନ ହେଇକି ଅଛି, ଆର ପାଖକୁ ଗଲେ ହରଣ ହେଇଯିବ। ତ ଆମେ ପାଇବା x is equal to 3 by 5। ବୁଝିହେଲା? ତ x ର ଏଠି ଦୁଇଟି ମାନ ମିଳିଲା, x ର ମାନ ଶୂନ ବି ଆସିବ ଆଉ x ର ମାନ 3 ବାଇ 5 ବି ଆସିବ। ବୁଝିହେଲା? ଚାଲ, ତ ସମାଧାନ ସରିଯାଇଛି ବିଟ୍ 2 ପ୍ରଶ୍ନର। ବର୍ତ୍ତମାନ ବିଟ୍ 3 ପ୍ରଶ୍ନକୁ ଟିକେ ଲକ୍ଷ୍ୟ କରିବା। ବିଟ୍ 3 ପ୍ରଶ୍ନ ଅଛି x square minus 3x plus 2 equal to 0। X square minus 3x plus 2 is equal to 0। ଆଚ୍ଛା, ଇଏ ଏଇଭଳିଆ ପ୍ରଶ୍ନର ସମାଧାନ ଆମେ କ୍ଲାସ୍ 8ରେ ବି କରିଥିଲୁ ମଧ୍ୟପଦ ଭାଙ୍ଗିକି। ଏଠି ବି ଆମେ ଠିକ୍ ସେଇ ପଦ୍ଧତି ବ୍ୟବହାର କରିବା, ମଧ୍ୟପଦ ଭାଙ୍ଗିକି ସମୀକରଣର ସମାଧାନ କରିବା। ତ ଏମିତି ଦୁଇଟା ସଂଖ୍ୟା କୁହ ଯେଉଁମାନଙ୍କର ଗୁଣଫଳ 2 ହେବ କିନ୍ତୁ ଯୋଗଫଳ 3 ହେବ। ଦୁଇଟା ସଂଖ୍ୟା କୁହ ଯାହାର ଯୋଗଫଳ 3 କିନ୍ତୁ ଗୁଣଫଳ 2। କହିପାରିବ? ବିଲକୁଲ ଠିକ୍, 2 ଆଉ 1। ତମେ ଜାଣିଛ 2 ଆଉ 1ର ଗୁଣଫଳ ହେଉଛି 2, କିନ୍ତୁ 2 ଆଉ 1ର ଯୋଗଫଳ ହେଉଛି 3। ତ ଆମେ ଏଇ 2 ଆଉ 1କୁ କନସିଡର କରିବା ଆଉ ଏଇ ମଧ୍ୟପଦକୁ ସେଇ ହିସାବରେ ଭାଙ୍ଗିବା। ବୁଝିପାରୁଛ ନା? ତ ଦୁଇଟା ସଂଖ୍ୟା କୁହ ଯେଉଁମାନଙ୍କର ଯୋଗଫଳ 3, 2 ଆଉ 1 ହେଇଗଲା। ତ ମାଇନସ୍ 3x କୁ ଆମେ କେମିତି ଲେଖିବା ଦେଖ, ଆମେ ଲେଖିବା ମାଇନସ୍ 3x ଜାଗାରେ ଲେଖିବା, ଏଇ ମଧ୍ୟପଦ ଜାଗାରେ ଲେଖିବା ମାଇନସ୍ 2x minus x। ଲେଖିପାରିବା କି ନାହିଁ? ଦେଖ ମୁଁ କେମିତି ଭାଙ୍ଗିଲି ଆକୁ। ମାଇନସ୍ 3x ଜାଗାରେ ଲେଖିଲି ମାଇନସ୍ 2x minus x, ତାପରେ ଅଛି ଏଠାରେ ପ୍ଲସ୍ 2 is equal to 0। ମୁଁ କିଛି କରିନି, କେବଳ ମଧ୍ୟପଦକୁ ଭାଙ୍ଗି ଦେଇଛି ଟିକେ। ତାମାନେ ମାଇନସ୍ 3x ଜାଗାରେ ଲେଖିଛି ମାଇନସ୍ 2x minus x, ଆଉ କିଛି ଭୁଲ ବି ଲେଖିନି, ଠିକ୍ ଅଛି। ମାଇନସ୍ 2x minus x ହେଲେ ମାଇନସ୍ 3x ହିଁ ଆସିବ। ବୁଝିପାରୁଛ ନା? ଚାଲ, ତ ବର୍ତ୍ତମାନ ଏଇ ଦୁଇଟା ପଦରୁ କ'ଣ କମନ୍ ଯିବ? ଏକ୍ସ ସ୍କୋୟାର ମାଇନସ୍ 2x ରୁ କ'ଣ କମନ୍ ଯିବ? ବିଲକୁଲ ଠିକ୍, ଏକ୍ସ କମନ୍ ଯିବ। ତ ଏଠାରେ ଏକ୍ସ କମନ୍ ଗଲେ ଆମେ ପାଇବା ଏକ୍ସ ମାଇନସ୍ 2। ଏଠି ଦେଖ ମାଇନସ୍ ଏକ୍ସ ପ୍ଲସ୍ 2 ରୁ କ'ଣ କମନ୍ ଯିବ? କିଛି ବି କମନ୍ ଯିବନି। ତ ଏଠାରେ ତୁମେ ମାଇନସ୍ 1 କମନ୍ ନେଇଯାଅ। ମାଇନସ୍ 1 କମନ୍ ନେଇଗଲେ ଭିତରେ ରହିଯିବ x minus 2 is equal to 0। ବର୍ତ୍ତମାନ ପୁରାଟାରୁ ତୁମେ ଏକ୍ସ ମାଇନସ୍ 2 କୁ କମନ୍ ନେଇଯାଅ। ତ ଏକ୍ସ ମାଇନସ୍ 2 କମନ୍ ଚାଲିଗଲେ ଆଉ ପାଇବା x minus 1, x minus 1 is equal to 0। ବୁଝିପାରିଲ? ତ x minus 2 whole into x minus 1 is equal to 0। ଦୁଇଟି ସଂଖ୍ୟାକୁ ଗୁଣନ କରିବାରୁ ଗୁଣଫଳ ଶୂନ ଆସୁଛି। ୟାର ଅର୍ଥ କ'ଣ? ଦୁଇଟା ସଂଖ୍ୟା ଭିତରୁ ଗୋଟେ ନିହାତି ଶୂନ ହେଇଥିବ। ବୁଝିପାରୁଛ? ତ ଆମେ ଲେଖିପାରିବା x minus 2 equal to 0 ହେଇଥିବ ବା x minus 1 equal to 0 ହେଇଥିବ। ଅର୍ଥାତ୍ ଆମେ x ର ମାନ ମାଇନସ୍ 2ଟା ଆର ପାଖକୁ ଗଲେ ପ୍ଲସ୍ 2 ପାଇବା ବା ଏଠି x ର ମାନ ପାଇବା ମାଇନସ୍ 1ଟା ଆର ପାଖକୁ ଯାଇକି ପ୍ଲସ୍ 1 ହେଇଯିବ। ତ ଏଠାରେ x ର ଦୁଇଟି ମାନ ପାଇଲେ ଆମେ, 2 ଆଉ 1। ବୁଝିପାରିଲ? x ର କେତୋଟି ମାନ ବାହାରିଲା? ଦୁଇଟି ମାନ ବାହାରିଲା, 2 ଆଉ 1। ମୁଁ କହିଥିଲି ସମୀକରଣର ଦୁଇଟି ବୀଜ ବା ଦୁଇଟି ମୂଳ ରହିବ। ଦ୍ୱିଘାତ ସମୀକରଣର ସବୁବେଳେ ଦୁଇଟି ମୂଳ ବା ଦୁଇଟି ବୀଜ ଥାଏ। ଏଠାରେ ଆମେ ବିଟ୍ 2 ଆଉ ବିଟ୍ 3 ପ୍ରଶ୍ନର ସମାଧାନ ତ କରିଦେଲୁ। ବର୍ତ୍ତମାନ ବିଟ୍ 4 ପ୍ରଶ୍ନର ସମାଧାନ କରିବା। ମୁଁ ଲିଭେଇ ଦେଉଛି ବିଟ୍ 2 ପ୍ରଶ୍ନର ସମାଧାନ ଆଉ ବିଟ୍ 3 ପ୍ରଶ୍ନର ସମାଧାନ ବି ମୁଁ ଲିଭେଇ ଦେଉଛି ଏଠାରେ। ଚାଲ ଲକ୍ଷ୍ୟ କର, ବିଟ୍ 4 ପ୍ରଶ୍ନରେ ତୁମକୁ କ'ଣ କୁହାଯାଇଛି। ଏଠି ପ୍ରଶ୍ନ ଅଛି ଯେ x plus 1 whole into x plus 2 is equal to 30। X plus 1 whole into x plus 2 is equal to 30। ତ ଏଇ ଦୁଇଟାକୁ ଗୁଣନ କରିଦିଅ, x plus 1 ସହିତ x plus 2 କୁ ଗୁଣନ କରିଦିଅ, ଦେଲେ ତୁମର ଗୋଟେ ଦ୍ୱିଘାତ ସମୀକରଣ ଆସିଯିବ। X ରେ x ଗୁଣିଲେ ଆମେ ପାଇବା x square plus x ରେ 2 ଗୁଣିଲେ ଆମେ ପାଇବା 2x plus 1 ରେ x ଗୁଣିଲେ ଆମେ ପାଇବା 1x ବା ଖାଲି x ପ୍ଲସ୍ 1 ରେ 2 ଗୁଣିଲେ ଆମେ ପାଇବା 2 is equal to 30। ବୁଝିପାରୁଛ? ଚାଲ, ବର୍ତ୍ତମାନ ଆମେ ପାଇବା x square plus 2x plus x ହେଇଯିବ 3x plus 2 is equal to 30।
ଏପଟେ ଯେଉଁ 30 ଅଛି ପ୍ଲସ୍ ହେଇକି, ତମେ ତାକୁ ବାମ ପାଖକୁ ନେଇ ଆସ, ସେ ମାଇନସ୍ 30 ହେଇଯିବ। ତ ଆମେ ପାଇବା x square plus 3x minus 2, sorry, plus 2 ଅଛି, ଏଇ ମାଇନସ୍ 30ଟାକୁ ଏ ପାଖକୁ ନେଇ ଆସ, ବୁଝିପାରୁଛ ନା? ପ୍ଲସ୍ 30 ଅଛି ଡାହାଣ ପାଖରେ, ଯଦି ବାମ ପାଖକୁ ଚାଲି ଆସିବ ମାଇନସ୍ 30 ହେଇଯିବ, is equal to 0। ତ ବର୍ତ୍ତମାନ ଆମେ ପାଇବା x square plus 3x minus 28, ତ 2 ମାଇନସ୍ 30 ହେଇଯିବ minus 28 is equal to 0। ବୁଝିପାରୁଛ? ଚାଲ, ବର୍ତ୍ତମାନ ତମେ ମଧ୍ୟପଦ ଭାଙ୍ଗି ଦିଅ। ଦୁଇଟା ସଂଖ୍ୟା କୁହ ଯେଉଁମାନଙ୍କର ଗୁଣଫଳ 28 କିନ୍ତୁ ଯୋଗଫଳ 3। ଦୁଇଟା ସଂଖ୍ୟା ଯେଉଁମାନଙ୍କର ଗୁଣଫଳ 28 କିନ୍ତୁ ଯୋଗଫଳ 3, ଭାବିପାରୁଛ? 7 ଆଉ 4, 7 ଚଉ କେତେ ହେବ? 28 ହେବ। ଆଉ 7ରୁ 4 ବିୟୋଗ କଲେ ଆମେ ପାଇବା 3। 7ରୁ 4 ବିୟୋଗ କଲେ ଆମେ ପାଇବା 3। ବୁଝିପାରୁଛ? ଚାଲ, ବର୍ତ୍ତମାନ ଆମେ ଏକ୍ସ ସ୍କୋୟାର ପ୍ଲସ୍ ଏଇ ଯେଉଁ 3x ଅଛି, ୟାକୁ ଆମେ ଭାଙ୍ଗିକି ଲେଖିବା 7x minus 4x। ଏମିତି ଲେଖିପାରିବେ କି ନାହିଁ? ଆରେ, 7ଟା ଏକ୍ସରୁ 4ଟା ଏକ୍ସ ବିୟୋଗ କଲେ ଆଉ 3ଟା ଏକ୍ସ ରହିବନି କି? ବୁଝିପାରୁଛ ତ? ଚାଲ, minus 28 is equal to 0। ବର୍ତ୍ତମାନ ପ୍ରଥମ ଦୁଇଟା ପଦରୁ କ'ଣ କମନ୍ ଯିବ ତୁମ ହିସାବରେ? ନା ଏକ୍ସ କମନ୍ ଯିବ। ଏକ୍ସ କମନ୍ ଗଲେ ଆଉ ଭିତରେ କ'ଣ ରହିବ? ନା ଏକ୍ସ ପ୍ଲସ୍ 7 ରହିବ। ଏଠି ତୁମେ କ'ଣ କମନ୍ ନେଇପାରିବ? ମାଇନସ୍ 4x minus 28ରୁ କ'ଣ କମନ୍ ନେଇପାରିବ? ମାଇନସ୍ 4 କମନ୍ ନେଇପାରିବ। ମାଇନସ୍ 4 କମନ୍ ନେଲେ ଭିତରେ କ'ଣ ରହିବ? ଏକ୍ସ ପ୍ଲସ୍ 7 ରହିବ, is equal to 0। ବୁଝିପାରୁଛ? ଚାଲ, କମନ୍ କେମିତି ନିଆଯାଉଛି ତମେ କ୍ଲାସ୍ 8ରେ ଶିଖିକି ଆସିଛ, ନୁହେଁ କି? ଯଦି ତମେ ଶିଖିନ ତାହେଲେ ମୁଁ ଭିଡ଼ିଓ ଚ୍ୟାନେଲରେ ଅପଲୋଡ଼ କରିକି ରଖିଛି। ତମେ କ୍ଲାସ୍ 8ର 7A, 7B ଆଉ 7C ତିନିଟା ଯାକର ଭିଡ଼ିଓ ଆଉ ଥରେ ଯାଇକି ଦେଖିନିଅ, ରିଭାଇଜ୍ ବି ହେଇଯିବ ଆଉ ଭଲ ଭାବରେ ବୁଝି ବି ପାରିବ। ବୁଝିପାରୁଛ ନା ନାହିଁ? ଚଲ, ତ ବର୍ତ୍ତମାନ ଏଠାରେ ଆମେ ଏକ୍ସ ପ୍ଲସ୍ 7କୁ କମନ୍ ନେଇପାରିବା। ଏକ୍ସ ପ୍ଲସ୍ 7କୁ କମନ୍ ନେଇଯାଅ, ଆଉ ବାକି ରହିଯିବ x minus 4 is equal to 0। ବର୍ତ୍ତମାନ ଏଇ ଦୁଇଟା ପଦକୁ ଗୁଣିବାରୁ ଗୁଣଫଳ ହେଇଯାଇଛି 0। ଅର୍ଥାତ୍ ଏଇ ଦୁଇଟା ଭିତରୁ ଗୋଟେ ତ ନିହାତି ଶୂନ ହେଇଥିବ, ନହେଲେ ଗୁଣଫଳ କେମିତି ଶୂନ ଆସିବ? ତ ଆମେ ଲେଖିବା ଯେ ଏକ୍ସ ପ୍ଲସ୍ 7 ଶୂନ ହେଇଥିବ ବା ଏକ୍ସ ମାଇନସ୍ 4 ଶୂନ ହେଇଥିବ। ଅର୍ଥାତ୍ ଆମେ ଏକ୍ସର ମାନ ମାଇନସ୍ 7 ପାଇବା ବା ଏକ୍ସର ମାନ ପ୍ଲସ୍ 4 ପାଇବା। ତ ଏଠାରେ ମଧ୍ୟ ଏକ୍ସର ଦୁଇଟି ମାନ ଆସିଲା, ମାଇନସ୍ 7 କିମ୍ବା ପ୍ଲସ୍ 4। ବୁଝିପାରୁଛ? ଚାଲ, ତ ବିଟ୍ 4 ପ୍ରଶ୍ନର ସମାଧାନ ସରିଯାଇଛି। ବର୍ତ୍ତମାନ ବିଟ୍ 5 ପ୍ରଶ୍ନର ସମାଧାନ କରିବା, କିନ୍ତୁ ତା ପୂର୍ବରୁ ମୁଁ ବିଟ୍ 4 ପ୍ରଶ୍ନର ସମାଧାନକୁ ଲିଭେଇ ଦେଉଛି ଏଠାରେ। ସମସ୍ତେ ଭଲ ଭାବରେ ବୁଝିପାରୁଛ ବିଟ୍ 4 ପ୍ରଶ୍ନର ସମାଧାନ? ମଧ୍ୟପଦଟାକୁ ଟିକେ ଭାଙ୍ଗିବା ଦରକାର, ଭାଙ୍ଗିବା ଶିଖିଯାଅ ତମେ, ହେଲା? କେମିତି ଭଙ୍ଗା ଯାଉଛି ମଧ୍ୟପଦକୁ ଦେଲେ ଆଉ କିଛି ଅସୁବିଧା ହେବ ନାହିଁ। ବିଟ୍ 5 ପ୍ରଶ୍ନକୁ ଟିକେ ଲକ୍ଷ୍ୟ କର। ବିଟ୍ 5 ପ୍ରଶ୍ନରେ କୁହାଯାଇଛି ଯେ root 3 x square minus x minus 2 root 3 is equal to 0। Root 3 x square minus x minus 2 root 3 is equal to 0। ତ ଏଠାରେ ଆମେ କ'ଣ କରିବା ନା ରୁଟ୍ 3କୁ 2 ରୁଟ୍ 3 ସହିତ ମଲ୍ଟିପ୍ଲାଏ କର, ଦେଖ କେତେ ଆସୁଛି। Root 3 into 2 root 3 is equal to କେତେ ଆସିଯିବ? ରୁଟ୍ 3ରେ ରୁଟ୍ 3 ଗୁଣି ଦେଲେ 3 ଆସିଯିବ। ରୁଟ୍ 3ରେ ରୁଟ୍ 3 ଗୁଣିଲେ କେତେ ଆସିବ? 3। 3 ଇଣ୍ଟୁ 2 କେତେ? 6 ଆସିଯିବ। ତ ଆମକୁ ଏଇ ମଧ୍ୟପଦକୁ ଏମିତି ଭାଙ୍ଗିବା ପାଇଁ ପଡ଼ିବ ଯେଉଁମାନଙ୍କର ଗୁଣଫଳ କି 6 ହେଉଥିବ। ଦୁଇଟା ସଂଖ୍ୟା ଯେଉଁମାନଙ୍କର ଯୋଗଫଳ 1, ଏଠି ମାଇନସ୍ 1 ଅଛି, ତ ଯେଉଁମାନଙ୍କର ଯୋଗଫଳ ମାଇନସ୍ 1 କିନ୍ତୁ ଗୁଣଫଳ 6 ହେଉଥିବ, କହିପାରିବ? ଭାବିପାରୁଛ? ଏମିତି ଦୁଇଟା ସଂଖ୍ୟା ଯେଉଁମାନଙ୍କର ଯୋଗଫଳ ତ 1 1 କିନ୍ତୁ ଗୁଣଫଳ 6, ଭାବିପାରୁଛ ନା? 3 ଆଉ 2 କିଏ ଭାବୁଛି? ଠିକ୍ ଅଛି, ତ ଆମେ ଏମିତି ଲେଖିବା, ରୁଟ୍ 3 ଏକ୍ସ ସ୍କୋୟାର, ଏ ମାଇନସ୍ ଏକ୍ସ ଜାଗାରେ ଲେଖ minus 3 x plus 2 x minus 2 root 3 is equal to 0। ହଁ କି ନା? ଦେଖ, ଏଇ ଯେଉଁ ମାଇନସ୍ ଏକ୍ସକୁ ଆମେ କେମିତି ଭାଙ୍ଗିଲେ? Minus 3 x plus 2 x, minus 3 x plus 2 x ହେଲେ ଆମେ ପୁଣି ମାଇନସ୍ ଏକ୍ସ ପାଇଯିବାନି କି? ପାଇଯିବା ତ? ଚାଲ, ଠିକ୍ ଅଛି। ତ ବର୍ତ୍ତମାନ ପ୍ରଥମ ଦୁଇଟା ପଦରୁ ଆମେ କ'ଣ କମନ୍ ନେଇପାରିବା ନିଜେ କୁହ। ରୁଟ୍ 3 ଏକ୍ସ କମନ୍ ନେବା। କ'ଣ କମନ୍ ନେବା? ରୁଟ୍ 3 ଏକ୍ସ। ଆରେ ଦେଖ, ରୁଟ୍ 3 ଏକ୍ସ ସ୍କୋୟାର ଅଛି, ମାଇନସ୍ 3 ଏକ୍ସ ଅଛି, ୟାକୁ ଆମେ ଏମିତି ବି ଲେଖିପାରିବା, ରୁଟ୍ 3 ଏକ୍ସ ସ୍କୋୟାରକୁ ଲେଖ ଏକ୍ସ ଇଣ୍ଟୁ ଏକ୍ସ ମାଇନସ୍ ଏଇ ଯେଉଁ 3 ଏକ୍ସ ଜାଗାରେ ଲେଖ root 3 into root 3 into x। ଏମିତି ବି ତ ଲେଖିପାରିବା। ଲେଖିପାରିବା କି ଲେଖିପାରିବାନି? ଆରେ ରୁଟ୍ 3 ଇଣ୍ଟୁ ରୁଟ୍ 3 ପରା 3 ହେଇଯିବ, ଆଉ ଏକ୍ସ ତ ଗୁଣ ନେଇକି ଅଛି। ତ ଏଠାରୁ ଆମେ ରୁଟ୍ 3 ଏକ୍ସକୁ କମନ୍ ନେବା। କ'ଣ କମନ୍ ନେବା? ରୁଟ୍ 3 ଏକ୍ସକୁ। ତ ରୁଟ୍ 3 ଏକ୍ସକୁ କମନ୍ ନେଲେ ଭିତରେ ରହିଯିବ ଏକ୍ସ ମାଇନସ୍ ରୁଟ୍ 3। ବୁଝିପାରୁଛ ତ? ଭିତରେ କ'ଣ ରହିଯିବ? ଏକ୍ସ ମାଇନସ୍ ରୁଟ୍ 3। ଟିକେ ଖାଲି ବୁଝେଇଦେଲି ଏ ଜାଗାରେ, କିନ୍ତୁ ତମେ ଏସବୁ ପ୍ରୋସେସ୍ କରିବା ଦରକାର ନାହିଁ। ତମେ ଡାଇରେକ୍ଟ ରୁଟ୍ 3 ଏକ୍ସ କମନ୍ ନେବ, ଦେଲେ ଭିତରେ ରହିଯିବ ତୁମର ଏକ୍ସ ମାଇନସ୍ ରୁଟ୍ 3 ପ୍ଲସ୍ ଏଠି କ'ଣ କମନ୍ ଚାଲିଯିବ? ଏଇ ଦୁଇଟା ପଦରୁ 2 କମନ୍ ଚାଲିଯିବ। ଏଠି ତ ଦେଖା ହେଉଛି 2 କମନ୍ ଯିବ, ନୁହେଁ କି?
ତ 2 କମନ୍ ଗଲେ ଆଉ କ'ଣ ରହିବ ଭିତରେ? X minus root 3 ରହିଯିବ, is equal to 0। ବର୍ତ୍ତମାନ x minus root 3 କୁ ତମେ କମନ୍ ନେଇ ଆସ ଟୋଟାଲଟାରୁ, ତ x minus root 3 ଆଉ କ'ଣ ରହିଯିବ? Root 3x plus 2, root 3x plus 2। ତ x minus root 3 whole into root 3x plus 2 is equal to 0। ବର୍ତ୍ତମାନ ଏଇ ଦୁଇଟା ପଦକୁ ଗୁଣିବାରୁ ଗୁଣଫଳ ଶୂନ ହେଉଛି, ଅର୍ଥାତ୍ ଏଇ ଦୁଇଟା ପଦ ଭିତରୁ ଗୋଟେ ତ ନିହାତି ଶୂନ ହେଇଥିବ। ତମର x minus root 3 ଶୂନ ହେଇଥାଉ କିମ୍ବା root 3x plus 2 ଶୂନ ହେଇଥାଉ, ଦୁଇଟା ଭିତରୁ ଗୋଟେ ନିହାତି ଶୂନ ହେବ। ଯଦି x minus root 3 ଶୂନ ହେଇଥିବ, ତେବେ x ର ମାନ ମାଇନସ୍ ରୁଟ୍ 3ଟା ଆର ପାଖକୁ ଯାଇକି ପ୍ଲସ୍ ରୁଟ୍ 3 ହେଇଯିବ, x equal to root 3। ବା ଯଦି root 3x plus 2 equal to 0 ହେଇଥିବ, ତାହେଲେ x ର ମାନ ବାହାରିଯିବ ମାଇନସ୍ 2 ବାଇ ରୁଟ୍ 3। ସମାଧାନ କରିପାରିବ ତମେ? Root 3x plus 2 equal to ଶୂନ ହେଲେ ଆମେ x ର ମାନ ପାଇଯିବା ମାଇନସ୍ 2 ବାଇ ରୁଟ୍ 3। ଏ ଯେଉଁ ପ୍ଲସ୍ 2 ଅଛି ଆର ପାଖକୁ ଗଲେ ମାଇନସ୍ 2 ହେଇଯିବ, ଏ ଯେଉଁ ରୁଟ୍ 3ଟା x ସହିତ ଗୁଣନ ହେଇକି ଅଛି ଆର ପାଖକୁ ଗଲେ 2 ସହିତ ହରଣ ହେଇଯିବ, ତ ଆମେ ପାଇବା ମାଇନସ୍ 2 ବାଇ ରୁଟ୍ 3। ବୁଝିହେଲା? ଚାଲ, x ର ଏଠି ଦୁଇଟା ମାନ ବାହାରିଗଲା, ରୁଟ୍ 3 ଆଉ ମାଇନସ୍ 2 ବାଇ ରୁଟ୍ 3। ବର୍ତ୍ତମାନ ବିଟ୍ 6 ପ୍ରଶ୍ନର ସମାଧାନ କରିବା। ଦେଖିବା କ'ଣ ପ୍ରଶ୍ନ ଅଛି। ଏଠାରେ ପ୍ରଶ୍ନ ଅଛି 2x square minus 5x minus 3 equal to 0। 2x square minus 5x minus 3 is equal to 0। ମଧ୍ୟପଦ ଭାଙ୍ଗ, ଏଠି 2 3 ହେଇଗଲା କେତେ? 6। ଦୁଇଟା ସଂଖ୍ୟା କୁହ ଯେଉଁମାନଙ୍କର ତ ଯୋଗଫଳ 5 ହେବ, ମାଇନସ୍ 5 ଦେଇଛି, ମଧ୍ୟପଦ ଦେଇଛି ମାଇନସ୍ 5। ତ ଯେଉଁମାନଙ୍କର ଯୋଗଫଳ 5 ହେବ କିନ୍ତୁ ଗୁଣଫଳ ହେଇଯିବ 6, କହିପାରିବ? ଗୁଣଫଳ 6 କିନ୍ତୁ ଯୋଗଫଳ 5। 6 ଆଉ 1 କେମିତି ଭାଙ୍ଗିବା? 6 ଆଉ 1, 6 କେ 6, 6ରୁ 1 ବିୟୋଗ କଲେ 5, ନୁହେଁ କି? ତ ଦେଖ ଆମେ କେମିତି ଭାଙ୍ଗୁଛେ। ଏଠି 2x square ରହିଲା, ମାଇନସ୍ 5x ଦେଇଛି, ୟାକୁ ଆମେ ଲେଖିବା ମାଇନସ୍ 6x plus x, ଏମିତି ଲେଖିବା, ହଁ କି ନା? ମାଇନସ୍ 6x plus x ହେଲେ ଯାଇକି ହିଁ ଆମେ ପାଇବା ମାଇନସ୍ 5x। ତମେ 6x minus x ଲେଖିବନି, ସେଠି ପ୍ଲସ୍ 5x ବାହାରିଯିବ। ଏଇଟାକୁ ଦେଖିକି ସବୁବେଳେ ଭାଙ୍ଗିବ। ମାଇନସ୍ 5x ଜାଗାରେ ଆମେ ଲେଖିବା ମାଇନସ୍ 6x plus x, ତାପରେ ଅଛି ମାଇନସ୍ 3 is equal to 0। ବର୍ତ୍ତମାନ ଏଇ ଦୁଇଟାରୁ କ'ଣ କମନ୍ ଚାଲିଯିବ ନା 2x common ଚାଲିଯିବ। 2x common ଗଲେ ଭିତରେ ରହିବ x minus 3। ଏଇ ଦୁଇଟାରୁ କ'ଣ କମନ୍ ଚାଲିଯିବ ନା ପ୍ଲସ୍ 1 କମନ୍ ଚାଲିଯିବ, ଆଉ ଭିତରେ ରହିବ x minus 3 is equal to 0। ଟୋଟାଲଟାରୁ ଏବେ x minus 3 କୁ କମନ୍ ନେଇଯାଅ। x minus 3 ଯଦି ଆମେ ଟୋଟାଲଟାରୁ କମନ୍ ନେଇଯିବା, ଆଉ ଭିତରେ କ'ଣ ରହିବ? 2x plus 1 ରହିବ, is equal to 0। ବର୍ତ୍ତମାନ ଦୁଇଟା ସଂଖ୍ୟାକୁ ଗୁଣନ କରିବାରୁ ଗୁଣଫଳ ହେଇଯାଉଛି ଶୂନ, ଅର୍ଥାତ୍ ଦୁଇଟା ଭିତରୁ ଗୋଟେ ନିହାତି ଶୂନ ହେଇଥିବ। ଆଇଦର ତୁମର x minus 3 ଶୂନ ହେଇଥିବ, ନହେଲେ 2x plus 1 ଶୂନ ହେଇଥିବ। ଦୁଇଟା ଭିତରୁ ଗୋଟେ ତ ନିହାତି ଶୂନ ହେଇଥିବ। ତ x minus 3 equal to ଯଦି 0, ତାହେଲେ x ର ମାନ ବାହାରିଯିବ ପ୍ଲସ୍ 3, ମାଇନସ୍ 3ଟା ଆର ପାଖକୁ ଯାଇକି ପ୍ଲସ୍ 3 ହେଇଯିବ। ବା ଯଦି ତୁମର 2x plus 1 ଶୂନ ହେଇଥିବ, x ର ମାନ ଏଇଠି ବାହାରିଯିବ ମାଇନସ୍ 1 ବାଇ 2, ମାଇନସ୍ 1 ବାଇ 2, ହଁ କି ନା? ଆରେ ପ୍ଲସ୍ 1ଟା ଆର ପାଖକୁ ଯାଇକି ମାଇନସ୍ 1 ହେଇଯିବ, ଏଇ 2ଟା x ସହିତ ଗୁଣନ ହେଇକି ଅଛି, ଆର ପାଖକୁ ଯାଇକି ହରଣ ହେଇଯିବ, ତ ମାଇନସ୍ 1 ବାଇ 2। ତ x ର ଦୁଇଟା ମାନ ବାହାରିଗଲା, x equal to 3 ହେଇପାରେ ବା x equal to minus 1 by 2 ହେଇପାରେ। ବୁଝିହେଲା? ତ ଏଥିସହିତ ବିଟ୍ 6 ପ୍ରଶ୍ନର ସମାଧାନ ବି ସରିଯାଇଛି। ବର୍ତ୍ତମାନ ବିଟ୍ 7 ପ୍ରଶ୍ନର ସମାଧାନ କରିବା। ଆଉ ଦୁଇଟା ରହିଲା, ବିଟ୍ 7 ଆଉ ବିଟ୍ 8। ତ ମୁଁ ଏଠି ଲିଭେଇ ଦେଉଛି ବିଟ୍ 5 ଆଉ ବିଟ୍ 6 ପ୍ରଶ୍ନର ସମାଧାନକୁ। ତୁମେ ସମସ୍ତେ ଭଲ ଭାବରେ ବୁଝିପାରୁଛ ବିଟ୍ 5 ଆଉ ବିଟ୍ 6 ପ୍ରଶ୍ନର ସମାଧାନ, କାହାର କିଛି ଅସୁବିଧା ନାହିଁ। ଚାଲ ବର୍ତ୍ତମାନ ଆମେ ଡାଇରେକ୍ଟ ଡିଆଁ ମାରିବା ବିଟ୍ 7 ପ୍ରଶ୍ନର ସମାଧାନକୁ। କ୍ୱେଶ୍ଚନ ନମ୍ବର 3ର ବିଟ୍ 7। ଏଠାରେ କୁହାଯାଇଛି x square plus ax is equal to 2a square। ତ ଆମେ କ'ଣ କରିବା? ଏଇ ଯେଉଁ 2a square ଡାହାଣ ପାଖରେ ଅଛି ଯୁକ୍ତ ହେଇକି, ତାକୁ ଆମେ ବାମ ପାଖକୁ ଫିଙ୍ଗିଦେବା। ତ ସେ ହେଇଯିବ ମାଇନସ୍ 2 ଏ ସ୍କୋୟାର, ଆର ପାଖକୁ ଯାଇକି ହେଇଯିବ ମାଇନସ୍ 2 ଏ ସ୍କୋୟାର। ତ ଆମକୁ ମିଳିବ x square plus ax minus 2 a square is equal to 0। ବର୍ତ୍ତମାନ ମଧ୍ୟପଦକୁ ଭାଙ୍ଗ। ମଧ୍ୟପଦ ଅଛି ଏଠାରେ ax, ବୁଝିଗଲା? ତାକୁ ଏମିତି ଭାଙ୍ଗିବା ଯେମିତିକି ସେମାନଙ୍କର ଗୁଣଫଳ 2 ଏ ସ୍କୋୟାର ହେବ। ଦୁଇଟା ସଂଖ୍ୟା ଯେଉଁମାନଙ୍କର ଯୋଗଫଳ ଏ କିନ୍ତୁ ଗୁଣଫଳ 2 ଏ ସ୍କୋୟାର, କହିପାରିବ? ବିଲକୁଲ ଠିକ। 2a into a କେତେ ହେଇଯିବ? 2 ଏ ସ୍କୋୟାର ହେଇଯିବ। ଏବେ 2a ରୁ ଆମେ ଏ ବିୟୋଗ କରିବା, କେତେ ହେଇଯିବ? ଗୋଟେ ଏ ବାହାରିବ, ବୁଝିପାରୁଛ? ତ ଆମେ ଏଠାରେ କ'ଣ କରିବା? ଏଇ ଯେଉଁ ax ଅଛି ୟାକୁ ହିଁ ଭାଙ୍ଗିବା। ଆଉ କେମିତି ଲେଖିବା ଦେଖ, x square plus ax ଜାଗାରେ ଲେଖ 2ax minus ax, ହଁ କି ନା? ଆରେ ଦୁଇଟା ax ରୁ ଆମେ ଗୋଟେ ax ବିୟୋଗ କଲେ ବିୟୋଗ ଫଳ ଖାଲି ଗୋଟେ ax ରହିଯିବ। ତ ଦେଖ କେମିତି ଭାଙ୍ଗିଲେ, 2ax minus ax।
ଆଉ ରହିଗଲା a x। Minus 2 a square ଯେମିତି ଅଛି ସେମିତି ଥାଉ, ଇକ୍ୱାଲ୍ ଟୁ 0 ଲେଖ। ବୁଝିହେଲା? ଭାଙ୍ଗିବାଟା ବୁଝ। ଏ ଏକ୍ସ କୁ ଆମେ କେମିତି ଭାଙ୍ଗିଲେ? 2 a x minus a x ଲେଖିଲେ। ବର୍ତ୍ତମାନ ପ୍ରଥମ ଦୁଇଟା ପଦରୁ ଆମେ କ'ଣ କମନ୍ ନେଇପାରିବା? ଏକ୍ସ କମନ୍ ନେବା। ଏକ୍ସ କମନ୍ ନେଲେ ଭିତରେ ରହିଯିବ ଏକ୍ସ ପ୍ଲସ୍ 2 ଏ। ଦ୍ୱିତୀୟ ଦୁଇଟା ପଦରୁ କ'ଣ କମନ୍ ଯିବ ନା ମାଇନସ୍ ଏ କମନ୍ ଯିବ, ଆଉ ଭିତରେ ରହିଯିବ x plus 2 a is equal to 0। ବର୍ତ୍ତମାନ ଟୋଟାଲଟାରୁ ଏକ୍ସ ପ୍ଲସ୍ 2 ଏ କୁ କମନ୍ ନେଇଯାଅ। ଯଦି ଆମେ ଟୋଟାଲଟାରୁ x plus 2 a common ନେଇଯିବା, ଆଉ ଭିତରେ ରହିବ x minus a, x minus a is equal to 0। ଏଇ ଦୁଇଟା ଭିତରୁ ଗୋଟେ ତ ନିହାତି ଜିରୋ ହେଇଥିବ, ନହେଲେ ଗୁଣଫଳ କେମିତି ଜିରୋ ଆସିବ? ତ ଆମେ ଲେଖିବା x plus 2 a 0 ହେଇଥିବ ବା x minus a equal to 0 ହେବ। ତ x plus 2 a ଯଦି ଜିରୋ ହେବ, ତାହେଲେ ଆମେ x ର ମାନ ପାଇଯିବା ମାଇନସ୍ 2 ଏ, ପ୍ଲସ୍ 2 ଏଟା ଆର ପାଖକୁ ଯାଇକି ହେଇଯିବ ମାଇନସ୍ 2 ଏ। ଏଠି ଦେଖ, x minus ଏ ଯଦି ଜିରୋ ହେବ, ତାହେଲେ x ର ମାନ ବାହାରିଯିବ ମାଇନସ୍ ଏଟା ଆର ପାଖକୁ ଯାଇକି ହେଇଯିବ ପ୍ଲସ୍ ଏ। ତ x ର ଏଠାରେ ଦୁଇଟି ମାନ ବାହାରିଗଲା, ଗୋଟେ ହେଉଛି ମାଇନସ୍ 2 ଏ ଆଉ ଗୋଟେ ହେଉଛି ପ୍ଲସ୍ ଏ। ବୁଝିହେଲା? ଚલો, ଏଥିସହିତ ବିଟ୍ 7 ପ୍ରଶ୍ନର ସମାଧାନ ବି ସରିଯାଇଛି। ଏବେ ଦେଖିବା ବିଟ୍ 8 ପ୍ରଶ୍ନର ସମାଧାନ। ତ ମୁଁ ଏଇଠାରେ କରିଦେଉଛି ବିଟ୍ 8 ପ୍ରଶ୍ନର ସମାଧାନ। କୁହାଯାଇଛି ଯେ x square plus 2 a x plus a square minus b square, x square plus 2 a x plus a square minus b square is equal to 0। ତ ଇଏ ଅଛି ଆମର ସମୀକରଣ। ତ ପ୍ରଥମ ତିନିଟା ପଦକୁ ଟିକେ ଲକ୍ଷ୍ୟ କଲ ଭଲ ଭାବରେ, ତୁମକୁ ଦେଖାଯାଉନି ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ଭଳିଆ? X square plus 2 a x plus a square, a square plus 2 a b plus b square, ଏମିତି ଦେଖାଯାଉନି? ଆରେ, ଏ ଜାଗାରେ ଏକ୍ସ ଲେଖା ହେଇଛି, ବି ଜାଗାରେ ଏ ଲେଖା ହେଇଛି। ଫର୍ମୁଲା ଟିକେ ରିଲେଟ୍ କରିବା ପାଇଁ ଚେଷ୍ଟା କର ଟିକେ। ଏଇ ଏକ୍ସ ଜାଗାରେ ଏ ଦେଖ ଆଉ ଏ ଜାଗାରେ ବି ଦେଖ, ତମେ ଦେଖିବ a square plus 2 a b plus b square। ବୁଝିହେଲା? ତ ଏଇଟା ହେଉଛି ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ସୂତ୍ର। ଏ ଜାଗାରେ ଅଛି ଏକ୍ସ, ବି ଜାଗାରେ ଅଛି ଏ। ତ ଆମେ ଏଟାକୁ ଲେଖିପାରିବା, ଏଇ ତିନିଟା ଜାଗାରେ ଲେଖିବା ଏକ୍ସ ପ୍ଲସ୍ ଏ ର ହୋଲ୍ ସ୍କୋୟାର। ବୁଝିପାରୁଛ ନା ନାହିଁ? ଆରେ, ଏକ୍ସ ଜାଗାରେ ତମେ ଏ ଦେଖ ଆଉ ଏ ଜାଗାରେ ତମେ ବି ଦେଖ। ଯଦି ତମେ ଏମିତି ଦେଖିବ, ତାହେଲେ ତୁମକୁ ଦେଖାଯିବ ଏଠି ଲେଖା ହେଇଛି x square plus 2 a x plus a square। ତ ଏକ୍ସ ଜାଗାରେ ମୁଁ କହିଥିଲି ଏ ଦେଖିବ, ତ ଇଏ ହେଲା ଏ ସ୍କୋୟାର ପ୍ଲସ୍ 2। ଏ ଜାଗାରେ ତମେ ବି ଦେଖିବ, ବି ଦେଖ, ଏକ୍ସ ଜାଗାରେ ତମେ ଏ ଦେଖ, 2 ବି ଏ ହେଇଗଲା, ପ୍ଲସ୍ ଏ ଜାଗାରେ ତମେ ବି ଦେଖିବ, ବି ସ୍କୋୟାର ହେଇଗଲା। ବୁଝିହେଲା? ତ ଦେଖ, ଏ ସ୍କୋୟାର ପ୍ଲସ୍ ଇଏ ହେଇଗଲା ତୁମର 2 a b plus b square। ଏଇଟା କାହାର ସୂତ୍ର? ଏଇଟା ହେଉଛି ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ସୂତ୍ର। ବୁଝିହେଲା କି ନାହିଁ? ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ସୂତ୍ର। କିନ୍ତୁ ଏ ଜାଗାରେ ମୁଁ ତୁମକୁ କହିଥିଲି ଏକ୍ସ ଦେଖିବେ, ଆମେ ଏକ୍ସ ଜାଗାରେ ଏ ଦେଖୁଥିଲେ, ତ ଏଠି ଏ ଜାଗାରେ ପୁଣି ଏକ୍ସ ପକେଇ ଦିଅ, ପ୍ଲସ୍ ବି ଜାଗାରେ କ'ଣ ପକେଇବା? ଏ ପକେଇଦେବା। ବି ଜାଗାରେ ଏ ପକେଇ ଦିଅ, ତ ଏକ୍ସ ପ୍ଲସ୍ ଏ ର ହୋଲ୍ ସ୍କୋୟାର। ବୁଝିହେଲା ତ? ଚାଲ, କିଛି ଅସୁବିଧା ନାହିଁ, ବହୁତ ସହଜ ଜିନିଷ। ଏଇଠି ତୁମେ ବୁଝିପାରୁଥିବ ଯେ x square plus 2 a x plus a square ହେଉଛି ଏକ୍ସ ପ୍ଲସ୍ ଏ ର ହୋଲ୍ ସ୍କୋୟାର। ତାପରେ ଅଛି ଏଠାରେ minus b square is equal to 0। ଏଇ ଟୋଟାଲ ଏକ୍ସ ପ୍ଲସ୍ ଏ କୁ ତମେ ଏ ଦେଖ ଆଉ ଏଇଟାକୁ ବି ଦେଖ, ତମକୁ ଦେଖାଯିବ a square minus b square ଭଳିଆ। ଏ ସ୍କୋୟାର ମାଇନସ୍ ବି ସ୍କୋୟାର ର ଉତ୍ପାଦକ ସୂତ୍ର ହେଉଛି a plus b whole into a minus b। ଏଇ ଟୋଟାଲଟା ହେଉଛି a square minus b square। A square minus b square ର ଉତ୍ପାଦକ ସୂତ୍ର ହେଉଛି a plus b whole into a minus b is equal to 0। ବୁଝିହେଲା? A plus b whole into a minus b। ବୁଝିହେଲା? ମୁଁ ଏ ଜାଗାରେ ଲେଖୁଛି x plus a, a plus b whole into a minus b। ଦୁଇଟା ଭିତରୁ ଗୋଟେ ତ ନିହାତି ଜିରୋ ହେଇଥିବ। ଦୁଇଟା ପଦକୁ ଗୁଣିବାରୁ ଗୁଣଫଳ ବାହାରୁଛି ଶୂନ। X plus a plus b ସହିତ x plus a minus b କୁ ଗୁଣିବାରୁ ଗୁଣଫଳ ଶୂନ ବାହାରୁଛି। ଅର୍ଥାତ୍ ଏଇ ଦୁଇଟା ଭିତରୁ ନିହାତି ଗୋଟେ ତ ଶୂନ ହେଇଥିବ। ତମର x plus a plus b equal to ଶୂନ ହେଇଥାଉ ବା x plus a minus b ଶୂନ ହେଇଥାଉ, ଯଦି x plus a plus b ଶୂନ ହେବ, ତେବେ x ର ମାନ ବାହାରିଯିବ ମାଇନସ୍ ଏ ପ୍ଲସ୍ ବି, ବା ଯଦି x plus a minus b equal to 0 ହେବ, ତେବେ x ର ମାନ ବାହାରିଯିବ ମାଇନସ୍ ବିଟା ଆର ପାଖକୁ ଯାଇକି ହେବ ପ୍ଲସ୍ ବି, ପ୍ଲସ୍ ଏଟା ଆର ପାଖକୁ ଯାଇକି ହେବ ମାଇନସ୍ ଏ, ବି ମାଇନସ୍ ଏ। ବୁଝିହେଲା? ତ x ର ମାନ ବାହାରିଗଲା ମାଇନସ୍ ଏ ପ୍ଲସ୍ ବି ବା x ର ମାନ ବାହାରିଗଲା ବି ମାଇନସ୍ ଏ। ବୁଝିପାରୁଛ? ତମେ ଚାହିଁଲେ ଏଇ ମାଇନସଟାକୁ ଭିତରେ ଗୁଣନ କରିଦେଇପାରିବ, ମାଇନସ୍ ଏ ମାଇନସ୍ ବି ହେଇଯିବ। ହେଲା, ଯେମିତି ଲେଖୁଛ ଲେଖ। x ର ମାନ ବାହାରିଗଲା ତମର ମାଇନସ୍ ଏ ମାଇନସ୍ ବି ବା x ର ମାନ ବାହାରିଗଲା ତମର ବି ମାଇନସ୍ ଏ। ବୁଝିହେଲା? ଚલો, ଏଥିସହିତ କ୍ୱେଶ୍ଚନ ନମ୍ବର 3 ର ସମାଧାନ ସରିଯାଇଛି।
ଆଜିର କ୍ଲାସକୁ ଆମେ ଏଇଠି ରଖିବା। ପରବର୍ତ୍ତୀ ଅଧ୍ୟାୟରେ ଆମେ କ୍ୱେଶ୍ଚନ୍ ନମ୍ବର 4ର ସମାଧାନ କରିବା। ଧନ୍ୟବାଦ।